ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଅତି ପ୍ରବଳ ବର୍ଷା ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଚାରି ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଅବପାତର ରୂପ ନେଲା ଲଘୁଚାପ, ଆହୁରି 2 ଦିନ ଢାଳିବ ବର୍ଷା। ସେହିଭଳି 13 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲା ମଧ୍ୟରେ ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର ରହିଛି। ବାକି 12 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ 12 ଜିଲ୍ଲା ମଧ୍ୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼, ଝାରସୁଗୁଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏବଂ ଗଞ୍ଜାମ ରହିଛି। ସୂଚନାଯୋଗ୍ୟ ଯେ ସୋମବାର ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶରେ ଲଘୁଚାପ ଅବପାତ ରୂପ ନେଇଥିଲା। ମଙ୍ଗଳବାର ଉତ୍ତର ପୂର୍ବ ବଙ୍ଗୋପସାଗର ଅକ୍ଷାଂଶ 20.5 ଉତ୍ତର ଏବଂ ଦ୍ରାଘିମା 91.5 ପୂର୍ବଠାରୁ ଖେପୁପାରାର ପ୍ରାୟ 200 କିଲୋମିଟର ଦକ୍ଷିଣ ପୂର୍ବ ଏବଂ ଦିଗ ପଶ୍ଚିମବଙ୍ଗର 430 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ଏହା ଏକ ଗଭୀର ଅବପାତର ରୂପ ନେଇ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟାରେ ଏହା ଖେପୁପାରା ନିକଟରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ଅଧିକ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ଥାନେରେ ଆଜି ସକାଳୁ ଏକ ବଡ଼ ଦୁର୍ଘଟଣା ହୋଇଛି। ବ୍ରିଜ୍ ନିର୍ମାଣ ସମୟରେ କ୍ରେନ୍ ଏବଂ ସ୍ଲାବ୍ ଖସି ପଡ଼ିବାରୁ ଦୁର୍ଘଟଣା ଘଟି 17 ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ର ଥାନେର ଶାହପୁର ନିକଟରେ ଏକ ଗର୍ଡର ଲଞ୍ଚିଂ ମେସିନ୍ ଖସି ପଡ଼ିବା ପରେ ଏହା ତଳେ ଚାପି ହୋଇ କାମ କରୁଥିବା 17 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ସମୃଦ୍ଧି ଏକ୍ସପ୍ରେସ୍ ରାଜପଥରେ ଏହି ମେସିନ୍ ବ୍ୟବହାର କରାଯାଉଥିଲା। ଏହି ଦୁର୍ଘଟଣାରେ ବହୁତ ଲୋକ ଆହତ ହୋଇଥିବାର ମଧ୍ୟ ସୂଚନା ରହିଛି। ଅନେକ ଲୋକ ଏବେ ମଧ୍ୟ ଭଗ୍ନାବଶେଷ ତଳେ ପୋତି ହୋଇ ରହିଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପୁଣି ସାମ୍ନାକୁ ଆସିଲା ବନ୍ଧୁକ ଚୋରାଚାଲାଣ। ସମ୍ବଲପୁରରୁ ପୁଣି ଜବତ ହେଲା ଦୁଇ ଦେଶୀ ବନ୍ଧୁକ ଓ 5 ରାଉଣ୍ଡ ଗୁଳି। ଧନୁପାଲି ଥାନା ସୁନାପାଲି ଅଞ୍ଚଳରୁ ଦୁଇ ବନ୍ଧୁକ ସହ 5 ଗୁଳି, ଗୋଟାଏ ମୋବାଇଲ ଫୋନ୍, ଗୋଟିଏ କାର୍ ଜବତ କରିଛି ପୋଲିସ। ଏଥିରେ 3 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଖବର ଅନୁଯାୟୀ, ପୂର୍ବରୁ 8ଟି ବନ୍ଧୁକ ଧରାପଡ଼ିଥିଲା ଓ 8 ଜଣଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ଖବର, ଆଜିଠୁ ଅଗଷ୍ଟ ମାସ ଆରମ୍ଭ। ତେବେ ମାସ ପହିଲା ବା ପ୍ରଥମ ଦିନରୁ ମଧ୍ୟ ଅନେକ ବଡ଼ ପରିବର୍ତ୍ତନ ଦେଶରେ ହେବାକୁ ଯାଉଛି, ଯାହା ଦେଶର ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। କ୍ରେଡିଟ୍ କାର୍ଡ଼ ଏବଂ ଆୟକର ରିଟର୍ଣ୍ଣ ଫାଇଲ୍ ସହିତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ହେବ ପରିବର୍ତ୍ତନ। ଏପରି ପରିସ୍ଥିତିରେ ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସର୍ବପ୍ରଥମେ ଆସନ୍ତୁ ଘରୋଇ ରନ୍ଧନ ଗ୍ୟାସ୍ ସହିତ ଜଡ଼ିତ ପରିବର୍ତ୍ତନଗୁଡ଼ିକ ବିଷୟରେ ଆଲୋଚନା କରିବା। ସୂଚନା ଥାଉ କି, ପ୍ରତ୍ୟେକ ମାସର 1 ଏବଂ 16 ତାରିଖ ଦିନ ତୈଳ ଏବଂ ଗ୍ୟାସ୍ ବିତରଣ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସଂଶୋଧନ କରିଥାନ୍ତି। ଏପରି ସ୍ଥଳେ ଆସନ୍ତାକାଲି ମଧ୍ୟ ଏଥିରେ ପରିବର୍ତ୍ତନ ଦେଖିବାକୁ ମିଳିବ। 1 ଜୁଲାଇ 2023ରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା। ଅର୍ଥାତ୍ ଉଭୟ ଘରୋଇ ଏବଂ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସ୍ଥିର ରଖାଯାଇଥିଲା। କିନ୍ତୁ 3 ଦିନ ପରେ ଅର୍ଥାତ୍ 4 ଜୁଲାଇ 2023ରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରି ଲୋକଙ୍କୁ ଏକ ବଡ଼ ଝଟକା ଦେଇଥିଲେ। 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 7 ଟଙ୍କା ବୃଦ୍ଧି କରାଯାଇଛି, କିନ୍ତୁ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। 2022-23 ପାଇଁ ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ ଥିଲା କାଲି, ଅର୍ଥାତ୍ 31 ଜୁଲାଇ 2023। ଅବଶ୍ୟ ଏହି ସମୟସୀମା ସେହି ଟିକସଦାତାମାନଙ୍କ ପାଇଁ ଯେଉଁମାନଙ୍କ ଆକାଉଣ୍ଟକୁ ଅଡ଼ିଟ୍ କରିବାକୁ ପଡ଼ିବ ନାହିଁ। ତେବେ ଅନ୍ୟମାନେ ଅଗଷ୍ଟ 1 ଠାରୁ ଆଇଟିଆର୍ ଦାଖଲ କଲେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ବାର୍ଷିକ ଆୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସଦାତାଙ୍କୁ 1000 ଟଙ୍କା ବିଳମ୍ବ ଶୁଳ୍କ ଆଦାୟ କରିବାର ବ୍ୟବସ୍ଥା କରାଯାଇଥିବା ବେଳେ ବାର୍ଷିକ ଆୟ 5 ଲକ୍ଷରୁ ଅଧିକ ଥିଲେ ବିଳମ୍ବରେ ଆଇଟିଆର୍ ଦାଖଲ ପାଇଁ 5000 ଟଙ୍କା ବିଳମ୍ବ ଶୁଳ୍କ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି କୌଣସି କରଦାତା ଆୟକର ରିଟର୍ଣ୍ଣ 31 ଡିସେମ୍ବର 2023 ତାରିଖ ପରେ ଦାଖଲ କରନ୍ତି, ତେବେ ତାଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ।